ଗୋଲ୍ଡ ଏଟିଏମ୍। ଆପଣ କେବେ ଗୋଲ୍ଡ ଏଟିଏମ୍ ବିଷୟରେ ଶୁଣିଛନ୍ତି କି, ଯାହା ସାହାଯ୍ୟରେ ଆପଣ ମାତ୍ର 30 ମିନିଟରେ ସିଧାସଳଖ ଆପଣ ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ପାଇବେ? ଯଦି ନୁହେଁ, ତେବେ ଏହାକୁ ବିସ୍ତାରିତ ଭାବରେ ପଢ଼ନ୍ତୁ, କାରଣ ଏହା ଦେଶରେ କାର୍ଯ୍ୟକାରୀ ହୋଇସାରିଛି। ସୁନା ଏଟିଏମ୍। ଏକ ସୁନା ଏଟିଏମ୍ ସ୍ଥାପନ କରାଯାଇଛି, ଯାହା ଏହା ସାହାଯ୍ୟରେ ମାତ୍ର 30 ମିନିଟରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ସିଧାସଳଖ ଜମା ହୋଇଯାଏ। ଏହି ଗୋଲ୍ଡ ଏଟିଏମ୍ ସୁନାକୁ ତରଲାଇଥାଏ ଏବଂ ଶୀଘ୍ର ଏହାର ଗୁଣବତ୍ତା ମଧ୍ୟ ଯାଞ୍ଚ କରିଥାଏ। ଏହି ଏଟିଏମ୍ କେଉଁଠି ଏବଂ ଆପଣ ଏହାକୁ କିପରି ବ୍ୟବହାର କରିବେ, ଦେଖନ୍ତୁ। ଚୀନ ସାଂଘାଇରେ ଏକ ସୁନା ଏଟିଏମ୍ ସ୍ଥାପନ କରିଛି, ଯାହା ସୁନାକୁ ତରଲାଇଥାଏ, ଏହାର ଶୁଦ୍ଧତା ଏବଂ ଓଜନ ମୂଲ୍ୟାଙ୍କନ କରିଥାଏ ଏବଂ ତାପରେ 30 ମିନିଟ୍ ମଧ୍ୟରେ ସୁନାର ମୂଲ୍ୟକୁ ଏକ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର କରିଥାଏ। ଏହି ପ୍ରକ୍ରିୟାରେ କୌଣସି କାଗଜପତ୍ର ଆବଶ୍ୟକ ନାହିଁ। ଏହି ମେସିନ୍ଟି ଚୀନର କିଙ୍ଗହୁଡ୍ ଗ୍ରୁପ୍ ଦ୍ୱାରା ପରିଚାଳିତ, ଯାହା ସୁନାର ମୂଲ୍ୟ ସହିତ ସମାନ ଟଙ୍କା ଦେବା ପୂର୍ବରୁ ସୁନାର ଓଜନ, ଗୁଣବତ୍ତା ଯାଞ୍ଚ ଏବଂ ବିଶ୍ଳେଷଣ କରିଥାଏ। ରିପୋର୍ଟ ଅନୁଯାୟୀ, ଏକ ପ୍ରଦର୍ଶନ ସମୟରେ ଏକ 40 ଗ୍ରାମ ସୁନା ହାର 785 ୟୁଆନ୍, ପ୍ରାୟତଃ 9200 ଟଙ୍କା ଥିଲା, ଯାହାଫଳରେ 30 ମିନିଟରେ 36,000 ୟୁଆନ୍, ଯାହା ପ୍ରାୟତଃ 4.2 ଲକ୍ଷ ଟଙ୍କାରୁ ଅଧିକ ଦେୟ ଦିଆଯାଇଥିଲା। ଏଟିଏମ୍ ବ୍ୟବହାର କରିବା ପାଇଁ ଆପଣଙ୍କୁ ଏକ ନିଯୁକ୍ତି ନେବାକୁ ପଡ଼ିବ। ଏହି ଏଟିଏମ୍ ସାଂଘାଇର ଏକ ମଲ୍ରେ ସ୍ଥାପିତ ହୋଇଛି ଏବଂ ଏହାକୁ ଅତି କମରେ 50% ଶୁଦ୍ଧତା ସହିତ ଅଧିକ ଓଜନର ସୁନା ଗ୍ରହଣ କରିବା ପାଇଁ ଡିଜାଇନ୍ କରାଯାଇଛି। ରିପୋର୍ଟ ଅନୁସାରେ, ଏଟିଏମ୍ରେ ଲୋକଙ୍କ ଲମ୍ବା ଧାଡ଼ି ଦେଖିବାକୁ ମିଳୁଛି, ଯେଉଁମାନେ ସେମାନଙ୍କର ଗଚ୍ଛିତ ସୁନା ବିକ୍ରି କରିବାକୁ ଚେଷ୍ଟା କରୁଛନ୍ତି। ସୁନା ଏଟିଏମ୍ ବ୍ୟବହାର କରିବା ପାଇଁ ଉପଭୋକ୍ତାମାନେ ଏକ ଆପଏଣ୍ଟମେଣ୍ଟ ବୁକ୍ କରିବାକୁ ପଡ଼ିବ ଏବଂ ଚାଇନା ଟାଇମ୍ସ ରିପୋର୍ଟ ଅନୁସାରେ ମେ ମାସ ସୁଦ୍ଧା ଆପାର୍ଟମେଣ୍ଟ ବୁକିଂ ପୂର୍ଣ୍ଣ ହୋଇସାରିଛି। ତାପରେ ସାଂଘାଇର ଗୋଲ୍ଡ ଆସୋସିଏସନ୍ ସଦସ୍ୟ ଉଚିନ୍ ଉଦ୍ଧୃତି ଦେଇ ୱିୟନକୁ କହିଛନ୍ତି ଯେ ସ୍ମାର୍ଟ ଗୋଲ୍ଡ ଏଟିଏମ୍ ମୁଖ୍ୟତଃ ବ୍ୟବସାୟିକ ଦୃଷ୍ଟିକୋଣରୁ ଏକ ପୁନଃଚକ୍ରଣ କାର୍ଯ୍ୟ ଭାବରେ ପ୍ରଚଳନ କରାଯାଇଥିଲା। ଏହି ସତ୍ୟକୁ ପ୍ରତିଫଳିତ କରେ ଯେ ସୁନାର ମୂଲ୍ୟ ବୃଦ୍ଧି ସହିତ ଜନସାଧାରଣଙ୍କ ପାଖରେ ଥିବା ସୁନାର ମୂଲ୍ୟ ଯଥେଷ୍ଟ ବୃଦ୍ଧି ପାଇଛି, ଯାହାଫଳରେ ନଗଦ ଉଠାଇବା ପାଇଁ ଇଚ୍ଛା ବୃଦ୍ଧି ପାଇଛି। ମୁଖ୍ୟତଃ କେନ୍ଦ୍ରୀୟ ବ୍ୟାଙ୍କ ଏବଂ ସଂସ୍ଥାଗତ ନିବେଶକମାନେ ସେମାନଙ୍କର ସୁନା କ୍ରୟକୁ ତ୍ୱରାନ୍ୱିତ କରିବା ଦ୍ୱାରା ସୁନା ପାଇଁ ଗତି ଏବେ ବି ଦୃଢ଼ ରହିଛି।